ପଞ୍ଜଶୀରକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ତାଲିବାନ କହୁଛି ପଞ୍ଜଶୀର ଆମ କବ୍ଜାରେ, ବିଦ୍ରୋହୀ କହୁଛନ୍ତି ତାଲିବାନ ମିଛୁଆ, ଘାଟି ଏବେ ମଧ୍ୟ ଆମ ନିୟନ୍ତ୍ରଣରେ। ସତ ଉପରୁ ସସ୍ପେନ୍ସ ଉଠିବା ଆଗରୁ ଆରମ୍ଭ ହୋଇଛି ଆଉ ଗୋଟିଏ ସସ୍ପେନ୍ସ, ଯାହା କୌଣସି ହଲିଉଡ୍ ଥ୍ରିଲର ଫିଲ୍ମଠୁ କମ୍ ନୁହେଁ। ପଞ୍ଜଶୀର ମୁଖ୍ୟ ରାସ୍ତା ଉପରେ କବ୍ଜାକୁ ନେଇ ଖୁସି ମନାଉଥିବା ତାଲିବାନ ଉପରେ ଆକାଶରୁ ହୋଇଛି ଆକ୍ରମଣ। ସୋମବାର ରାତିରେ କେହି ଅଜଣା ଶତ୍ରୁ ତାଲିବାନର ଘେରାବନ୍ଦୀ ଉପରେ ବୋମା ପକାଇ ଧ୍ୱଂସ କରିଛି। ଏହି ଏୟାର ଷ୍ଟ୍ରାଇକ୍ ପଛରେ କିଏ ଅଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। ସୋମବାର ବିଳମ୍ବିତ ରାତ୍ରିରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା ବୋଲି ଆଫଗାନୀ ଗଣମାଧ୍ୟମ ଦାବି କରିଛି, କିନ୍ତୁ କିଏ କରିଛି ସେ ବାବଦରେ କିଛି ମଧ୍ୟ କହିନାହିଁ। କେବଳ ଅନୁମାନ କରୁଛନ୍ତି କିଏ ସେହି ଅଜ୍ଞାତ ଶତ୍ରୁ ଯିଏ ଆକାଶରୁ ବର୍ଷାଇଲା ନିଆଁ। ଅଜ୍ଞାତ ଆକ୍ରମଣକାରୀ ତାଲିକାରେ ଅଛନ୍ତି ତିନୋଟି ଦେଶ। ଆଫଗାନ ଗଣମାଧ୍ୟମ ଏହି ତିନି ଶକ୍ତି ତାଲିବାନକୁ ସୋମବାର ରାତିରେ ତଳିତଳାନ୍ତ କରିଛି ବୋଲି କୁହାଯାଉଛି। ଅଜ୍ଞାତ ଶତ୍ରୁ ନମ୍ବର 1 ହେଉଛି ତାଜିକିସ୍ତାନ। ଆଫଗାନିସ୍ତାନର ବହୁ ସାମ୍ବାଦିକଙ୍କ କଳ୍ପନା ଜଳ୍ପନା ଭିତରେ ତାଜିକିସ୍ତାନର ନାମ ଶୀର୍ଷରେ ରହିଛି, କାରଣ ବିଦ୍ରୋହୀ ନେତା ଅହମ୍ମଦ ମାସୁଦ ଆଜିକାଲି ତାଜିକିସ୍ତାନରେ ଅଛନ୍ତି ବୋଲି ଦାବି କରାଯାଉଛି। ଏହା ବ୍ୟତୀତ ଯେତେବେଳେ ତାଲିବାନ ଆଫଗାନିସ୍ତାନ ଦଖଲ କଲା, ସେତେବେଳେ ଆଫଗାନିସ୍ତାନ ସେନାର ଅନେକ ଯୁଦ୍ଧ ବିମାନ ଏଠାରୁ ବାହାରି ତାଜିକିସ୍ତାନରେ ପହଞ୍ଚିଥିଲା। ଏହା ବ୍ୟତୀତ ସମୟ ସମୟରେ ତାଜିକିସ୍ତାନ ତାଲିବାନୀ ବିରୋଧୀ ସଂଗଠନକୁ ସାହାଯ୍ୟ ମଧ୍ୟ କରିଆସିଛି। ଆଉ ଏହା ହିଁ ପ୍ରମୁଖ କାରଣ ଯେ ତାଲିବାନୀଙ୍କ ଉପରେ ଏହି ଅଜଣା ଆକ୍ରମଣ ପଛରେ ତାଜିକିସ୍ତାନର ହାତ ଥିବା ଚର୍ଚ୍ଚା ହେଉଛି। ତାଜିକିସ୍ତାନକୁ ଛାଡ଼ି ରୁଷ ଓ ଇରାନ ବି ଏହି ଆକ୍ରମଣ କରିଥାଇପାରନ୍ତି ବୋଲି କୁହାଯାଉଛି, କାରଣ ନିକଟରେ ତାଲିବାନ ସପକ୍ଷରେ ପାକିସ୍ତାନ ଦ୍ୱାରା ପଞ୍ଜଶୀରରେ ହୋଇଥିବା ଡ୍ରୋନ୍ ଆକ୍ରମଣକୁ ନେଇ ଇରାନ ଉତ୍କ୍ଷିପ୍ତ ହୋଇଥିଲା। ତେଣୁ ଏମିତିରେ ଇରାନ ଏହି ଆକ୍ରମଣର ବଦଲା ନେବା ପାଇଁ ଏମିତି କରିଥାଇପାରେ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ରୁଷ ଓ ତାଲିବାନର ସମ୍ପର୍କ ବି କିଛି ଖାସ୍ ନୁହେଁ। ଆମେରିକା ଯେଉଁଭଳି ଭାବେ ସମଗ୍ର ଆଫଗାନିସ୍ତାନକୁ ତାଲିବାନକୁ ହସ୍ତାନ୍ତର କରିଦେଲା, ରୁଷ ଏଥିରେ କ୍ଷୁବ୍ଧ ହୋଇଥିଲା ଓ ଆମେରିକାକୁ କଡ଼ା ନିନ୍ଦା କରିଥିଲା। ଏମିତିରେ ପଞ୍ଜଶୀର ସଂଘର୍ଷର ବିଦ୍ରୋହୀଙ୍କ ସପକ୍ଷରେ ରୁଷ ଏହି ଆକ୍ରମଣ କରିବା କୌଣସି ଆଶ୍ଚର୍ଯ୍ୟକର ଘଟଣା ନୁହେଁ। ତେବେ ଏସବୁ ଯୁକ୍ତି ବି ଦୁର୍ବଳ ହୋଇଯାଉଛି, କାରଣ ତାଲିବାନ ସରକାର ଗଠନ କାର୍ଯ୍ୟକ୍ରମରେ ଯେଉଁ ଦେଶଗୁଡ଼ିକୁ ନିମନ୍ତ୍ରଣ କରାଯାଇଛି, ସେଥିରେ ଇରାନ ଓ ରୁଷର ନାଁ ମଧ୍ୟ ସାମିଲ ରହିଛି। ତେବେ ଏହି କଳ୍ପନା ଜଳ୍ପନାରେ ସେତେବେଳେ ହିଁ ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ ଆକ୍ରମଣକାରୀ ନିଜେ ସାମ୍ନାକୁ ଆସିବ, କାରଣ ସତ ହେଉଛି ମୃତ୍ୟୁ ଉପତ୍ୟକାରେ ଯୁଦ୍ଧ ଏବେ ବି ସରିନି। Bureau report, Nandighosh digital.